କମିଶନର ପାଖକୁ ଯିବି। କମିଶନର କ'ଣ, ମୋର ବର୍ତ୍ତମାନ ସବୁଠୁ ମେଜର କଥା ହେଉଛି ମୋତେ ସୁରକ୍ଷା ଦରକାର। ମୁଁ ମୋର ଛୋଟ ଛୁଆକୁ ନେଇକି ମୁଁ ଘରୁ ଆଉ ବାହାରିପାରୁନି, ମୋତେ ସୁରକ୍ଷା ଦରକାର। ତାପରେ ମୁଁ ମୋର ମୁରବୀ ଯିଏ, ମୋ ଦଳର ମୁରବୀ, ମୋ ରାଜ୍ୟର ମୁରବୀ, ମୋର ମୁରବୀ ଏକମାତ୍ର ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିବି। ସିଏ କ'ଣ କରିବେ ତାହା ଆଗାମୀ ଦିନରେ ଜଣାପଡ଼ିବ।
ପୂର୍ବରୁ ତ ମଧ୍ୟ ଆପଣଙ୍କ ସହିତ ଦେଖା କରିଛନ୍ତି ବବି ଦାସ ମଧ୍ୟ ଆପଣ ପୂର୍ବରୁ ମଧ୍ୟ ବବି ଦାସ ଆପଣଙ୍କ ସହିତ ଆଲୋଚନା କରିଛନ୍ତି ବୋଲି
ନାଇଁ, ମୁଁ ଦେଖା କରିନି ତାଙ୍କୁ। ନାଇଁ ଆପଣ, ମୁଁ ଆଉ ସେ ବିଷୟରେ କହିବାକୁ ଚାହୁଁନି। ସବୁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଛାଡ଼ିଛି, ଯେଉଁଟା ଚାରିଆଡ଼େ ହେଉଛି। ମୁଁ ସେଥିପାଇଁ ମଧ୍ୟ କମିଶନରକୁ ଭେଟିବି, କାରଣ ମୋର ଏଥିରେ ମର୍ଯ୍ୟାଦା ହାନି ହେଉଛି। କିନ୍ତୁ ଆପଣମାନେ କୁହନ୍ତୁ, ମୁଁ ଖରାପ, ଠିକ୍ ଅଛି, ମୁଁ ଖରାପ, ସମସ୍ତେ ମୋର ଗୋଟେ ଚିତ୍ରଣ ତିଆରି ହେଇଯାଇଛି, ମୁଁ ଖରାପ।
ମୋବାଇଲ ଡାଉନ୍।
ଯେଉଁ ଭାଇ, ସିଏ ତ ଜନ୍ମ କଲା ଭାଇ, ସିଏ କେମିତି ଭଉଣୀର ଚରିତ୍ର ସଂହାର କରୁଛି, ସିଏ କେମିତି ବାପର ଚରିତ୍ର ସଂହାର କରୁଛି, ତାହେଲେ ସିଏ କିଭଳିଆ ଭାଇ ଆପଣ ଏଇଥିରୁ ଚିନ୍ତା କରନ୍ତୁ। ତାର ମେନ୍ କଥା ହେଉଛି ସେ କୋରାପୁଟରେ ଗୋଟେ ଖାଲି କାଗଜ କଲମରେ ଲିଖିତ ଆକାରରେ ରହୁଛି, ଭୁବନେଶ୍ୱରରେ ରହିକି ସେଠି କାଗଜ କଲମରେ ରହୁଛି, ରାଜଧାନୀରେ ରହିକି ରାଜସୁଖ କରୁଛି। ତେଣୁ ଏଠି ଲେବର କାର୍ଡ଼ କରିବା, ଲୋକମାନଙ୍କୁ ଫଲ୍ସ ବିଲ୍ ଦେଇ ଲୋକମାନଙ୍କର ଯେଉଁ ବେନିଫିଟରୁ ପ୍ରାପ୍ୟ ନେବା, ଏଇସବୁ କାମ କରୁଛି। ତା ସହିତ ବି ମୁଁ କୌଣସି ଜାଗାରେ ତାର ବାଧକ ସାଜୁନି। କିନ୍ତୁ ଯେହେତୁ ଶ୍ରୀକାନ୍ତ ସାହୁ ନାଁରେ ମୋର ଗୋଟେ ଅଭିଯୋଗ ଆସିଲା, ଶ୍ରୀକାନ୍ତ ସାହୁ ତାକୁ ସେମାନଙ୍କୁ ମୋହରା ବନେଇକି ଆଣିକି ଥୁଆଇଲେ ଆପଣମାନଙ୍କ ସାମ୍ନାରେ। ତ ଏଇଠି ତ ଆସିକି ଯଦି ମୁଁ ଦୋଷୀ, ମୁଁ ତ ଏଇଠି ସେମାନେ ଅଭିଯୋଗ କରିବାର 4-5 ଦିନ ହେଇଗଲାଣି, ମୋ ନାଁରେ କାହିଁ କାର୍ଯ୍ୟାନୁଷ୍ଠାନ ହଉନି?
ମ୍ୟାଡ଼ାମ, ଆପଣ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେପିର।
ବର୍ଷ ସମ୍ପର୍କ ରଖିକି ମୋତେ ପ୍ରତାରଣା
ଏ ମୋବାଇଲ ଡାଉନ୍।
ଆରେ, ବୁମରା ଡାଉନ୍ କର।
କରିଛନ୍ତି। ଅଧିକାର ଏବଂ ତାଙ୍କୁ ଦଣ୍ଡ କିଭଳି ମିଳିବ ସେଇଥିପାଇଁ ମୁଁ ଥାନାକୁ ଆସିଛି।
ମ୍ୟାଡ଼ାମ, ଆଗରୁ ମଧ୍ୟ ଆପଣ ଆସିଥିଲେ ଥାନାରେ ଏଫଆଇଆର କରିଥିଲେ, ସେଠି କିଛି ଆକ୍ସନ ବଢିଲା କି?
ଭାଇ, ମୋବାଇଲ ଡାଉନ୍ ହେଲା।
ବଢ଼ି ନାହିଁ ବୋଲି ତ ଆଜି ଆସିଛି।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ କି ମ୍ୟାଡ଼ାମ ସେତେବେଳେ ଆପଣ
କରିନାହାନ୍ତି, ବର୍ତ୍ତମାନ କରିବେ ବୋଲି ଆଶା ରଖି ଆସିଛି।
ଆପଣଙ୍କୁ ଅଟକେଇଲେ?
3 ମାସ ଅପେକ୍ଷା କଲି, ତାପରେ
ଏଥର ଆଶାବାଦୀ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ହେବ ବୋଲି ଆଶାବାଦୀ ଅଛି, ଗଲା ପରେ ସେଠି ଜଣାପଡ଼ିବ।
ଆରେ ଭାଇ, କାହିଁ ହଲୁଛ କାହିଁକି?
ମ୍ୟାଡ଼ାମ, କେଉଁ ପ୍ରକାର
ସ୍ପେସିଫିକ ଅଭିଯୋଗ ଟିକେ ମ୍ୟାଡ଼ାମ ଜାଣିବୁ, କଣଟା ଅଭିଯୋଗ କରୁଛନ୍ତି ଆପଣ?
ବୁମ୍ ଟିକେ ଡାଉନ୍, ଅଲ୍ Boom down.
ସେ ଦୀର୍ଘ 9 ବର୍ଷ ମୋ ସହିତ ରିଲେସନ୍ ରଖି ମୋତେ ମାନସିକ, ଶାରୀରିକ ବିଭିନ୍ନ ପ୍ରକାର ଟର୍ଚର କରି ତାପରେ ମୋତେ ବର୍ତ୍ତମାନ ମୋ ସହିତ ପ୍ରତାରଣା କରୁଛନ୍ତି, ମାରିଦେବାର ବି ଧମକ ଦେଉଛନ୍ତି।
ଆରେ, ସେ କାମିଆ ବୁମ୍ ଡାଉନ୍ କର।
ଏବେ ବି ମୋ ଗାଡ଼ି ଆସିବା ପଛରେ କାଲିଠାରୁ ପ୍ରାୟ 4-6 ଲୋକ ମୋ ପଛରେ ଲାଗିଛନ୍ତି। ମୋର ବି ଗୋଟେ ଅଫିସରେ ମିଟିଂ ଥିଲା, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ମୁଁ ସେଠି ଯାଇ ପହଞ୍ଚିଲି। ମୁଁ ଜଷ୍ଟ ସେଠୁ ବାହାରିକି ଆସିଛି, ସେ ଅଫିସରେ ହୋ ହଲ୍ଲା ଯାଇକି 2-4 ଜଣ ପିଲା କରିଛନ୍ତି, କିଏ ସେ ଏଠି ସଂଯୁକ୍ତା ମହଲକୁ ଡାକିଲା, ଏଠି କ'ଣ ମିଟିଂ କଲା। ତାପରେ ମୁଁ ଗୋଟେ ସାଇଡ଼ରେ ଗାଡ଼ି ରଖିଥିଲି, ସେଠି ମଧ୍ୟ ମୋତେ ପିଛା କଲେ।
ଠିକ୍ ଅନ୍ କଲ।
କାଲି ସନ୍ଧ୍ୟା ପରଠୁ ମୁଁ ଘରୁ ବାହାରି ପାରୁନି। ବର୍ତ୍ତମାନ ବି ମୁଁ ଆସିଲି, ମୋ ପିଛାରେ ପିଲାମାନେ ଆସିଛନ୍ତି, ଜୀବନ ପ୍ରତି ବିପଦ ଅଛି। ଏଠି ଏଫଆଇଆର ଦେଲା ପରେ ମୁଁ ମଧ୍ୟ ମୋର ସୁରକ୍ଷା ପାଇଁ ଡିସିପିଙ୍କୁ ଭେଟିବି।
କରନ୍ତୁ, ଲାଇଟ୍ କରନ୍ତୁ।
ଆଉ ଆଶା କରୁଛି ମୋତେ ନ୍ୟାୟ ମିଳିବ।
ଏଇ ସମୟରେ ମ୍ୟାଡ଼ାମ କିଛି ଆଲୋଚନା ହେଇଛି କି ଆପଣଙ୍କର ତାଙ୍କ ସହିତ କିଛି ଆଲୋଚନା ହେଇଛି କି?
କାହା ସହିତ?
ଶ୍ରୀକାନ୍ତ ସାହୁଙ୍କ ସହିତ?
ଶ୍ରୀକାନ୍ତ ସାହୁ।
ସେ ତ 2 ଥର ହେଇଥିଲା ନା ପୂର୍ବରୁ, ଆଉ କ'ଣ ଏବେ ଆଲୋଚନା?
ହୁଁ।
ମ୍ୟାଡ଼ାମ, ୟାରି ଭିତରେ
ସେ
କିଛି ଏଇ ଯୋଉ।
ଆପଣଙ୍କ ମା ଆଉ ଭଉଣୀ ଆସି କମିଶନ ପୋଲିସଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଆପଣଙ୍କ ବିରୋଧରେ, ଆପଣ ତାଙ୍କ ଭାଇଙ୍କ ହଇରାଣ।
ମୁଁ ଗୋଟେ କଥା କହୁଛି। ପ୍ରଥମ ହେଉଛି ମୁଁ 30 ବର୍ଷ 32 ବର୍ଷ ହେଲା ମୋ ଘର ଛାଡ଼ି ସାରିଲିଣି, ବା ଶାଶୁ ଘରର ବୋହୂ ଥିଲି। ତ 7 ବର୍ଷ ପୂର୍ବରୁ ମୋର ମା ଭାଇ ମୋ ନାଁରେ, ମୋ ଭାଇ ମୋ ନାଁରେ ଗୋଟେ ଆଲିଗେସନ୍ ଆଣିଥିଲେ। ସେତେବେଳେ ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆରେ ସେମାନେ ଇଏ କରିଥିଲେ। ସେ 7 ବର୍ଷ ହେଲା ସେମାନଙ୍କ ମୁହଁ ମୁଁ ଦେଖିନି କି ତାଙ୍କ ସହିତ ମୋର କୌଣସି ରିଲେସନ୍ ନାହିଁ। ଆପଣମାନେ ଭଲ ଭାବରେ ଜାଣନ୍ତି ଏ କଥା। ଯଦି ନାହିଁ, ହଠାତ୍ ଏଇ 3 ମାସ ଭିତରେ ସେମାନେ ଆଣିକି ମୋ ନାଁରେ ଅଭିଯୋଗ କରୁଛନ୍ତି, ମୁଁ କ'ଣ ତାଙ୍କ ଘରେ ରହୁଛି ନା ସେମାନେ ମୋ ନିଶ୍ଚୟ ଆପଣ ଏଇଥିରୁ ବୁଝିପାରୁନାହାନ୍ତି, 100% ଷଡ଼ଯନ୍ତ୍ର।
ତାହେଲେ କ'ଣ ଇଏ ଗୋଟେ ଷଡ଼ଯନ୍ତ୍ର କି?
ଯେହେତୁ ଗୋଟେ ଜନ୍ମ କଲା ମା ଗୋଟେ ଝିଅ ନାଁରେ ଯଦି ଆଲିଗେସନ୍ ଆଣିବ, ନିଶ୍ଚୟ ଗୋଟେ ସାରା ଓଡ଼ିଶାରେ ଗୋଟେ ଛବି ତିଆରି କରିବା ପାଇଁକି ଏ ଗୋଟେ ପ୍ରୟାସ ଚାଲିଥିଲା।
ବୁମ୍ ଡାଉନ୍।
ଯଦି ସେମାନେ ମୋ ନାଁରେ କୌଣସି 3-4 ପ୍ରକାର କଥା ସେମାନେ ମୋ ନାଁରେ ଦେଇଛନ୍ତି ଯେ ଭାଇର ଟ୍ରାନ୍ସଫର ମୁଁ ଅଟକଉଛି।